ବାଟରେ ଯେତେବେଳେ ଖୁଣ୍ଟୁଣି ପାର ହେଲେ, ସେ କହୁଥିଲେ ଯେ ଗାଡ଼ିର ବାମ ଚକା ପଙ୍କଚର ହେଇଯାଇଛି। ଗାଡ଼ିର ଯଦି ବାମ ଚକା ପଙ୍କଚର ହେଲା, ବାମ ପଟେ ରହିବା କଥା ପ୍ରଥମ କଥା। ଦ୍ୱିତୀୟ କଥା, ସେ ଡାହାଣ ପଟେ ରହିଲେ। ତାଙ୍କ ସ୍ତ୍ରୀ କହିଲେ ଯେ ଗାଡ଼ି ପଙ୍କଚର ହେଇଛି, ତୁମେ ଲାଇଟ୍ ଦେଖା। ସେ ଦେଖନ୍ତୁ, ସେ ଗୋଟେ ଚାକିରିଆ ଲୋକ, ସେ ପ୍ଲାନ୍ କରିଥିଲେ ଏଇପଟ ସାଇଡ଼୍ରେ ଗାଡ଼ି ରଖିଲେ ଗାଡ଼ି ଆସିବ, ଗାଡ଼ି ଧକ୍କା ଗଲା ବୋଲି ପ୍ଲାନ୍ ଦେବେ। ସେ ପ୍ଲାନ୍ କରି ରଖିଛନ୍ତି।
ତାକୁ ମାରି ଦେଇଥିଲେ?
ମାରିଥିଲେ। ସେ ଯେତେବେଳେ ଟର୍ଚ୍ଚ ଦେଖିବାକୁ ଯାଇଛନ୍ତି, ତାକୁ ଜଗ୍ ରଡ଼ରେ ମାରା ହେଇଛି। ତାଙ୍କ ସ୍ୱାମୀ ତାଙ୍କୁ ଜଗ୍ ରଡ଼ରେ ବାଡ଼େଇଛନ୍ତି। ଯେତେବେଳେ ସର୍ବପ୍ରଥମେ ଫୋନ୍ ଆସିଲା ମୋ କତିକି, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ସାଙ୍ଗରେ କ'ଣ ହେଇଛି ଜାଣିନି। ଯେତେବେଳେ ମର୍ଡ଼ର ହେଇସାରିଲାଣି, ଫୋନ୍ ଆସିଲା ମୋ କତିକି ଯେ ତାଙ୍କର ମଝିଆ ଝିଅଙ୍କ ସ୍ୱାମୀ ଅବିନାଶ ଯିଏ, ତାଙ୍କ ସାଙ୍ଗ ମୋ କତିକି ଫୋନ୍ କଲେ, ଆଉ ତାଙ୍କ ଘରେ ଜଣେଇଦେବ, ଆମେ ଡାଇରେକ୍ଟ ଜଣେଇ ପାରୁନୁ, ଆଉ ତାଙ୍କ ସ୍ୱାମୀ କହୁଛନ୍ତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ମର୍ଡ଼ର ହେଇଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି ଭାଇ? ସେ କ'ଣ
ସେଇଭଳିଆ ଲୋକକୁ ବୋଧହୁଏ ଯେଉଁ ଶୁଭମିତ୍ରା ଯିଏ ମର୍ଡ଼ର ହେଲେ, ତାଙ୍କ ଖବର ନ ବାହାରିଥିଲେ ଏଇ ଘଟଣା କିଛି ତଦନ୍ତ କରାଯାଇନଥାନ୍ତା। ବୋଧହୁଏ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ଗୋଟେ ଲୋନ୍ ହେଇଛି, ଇନ୍ସୁରାନ୍ସ ହେଇଛି କୋଟିଏ ଟଙ୍କାରେ, ଲୋନ୍ ପରେ ତାକୁ ମର୍ଡ଼ର କରାହେଇଛି। ସେଇଭଳିଆ ଲୋକକୁ ସାଙ୍ଗେ ସାଙ୍ଗେ ତ ଫାଶୀ ଦେଇଦେଲେ ସେ ତ ମୁକ୍ତି ପାଇଯିବ। ଏମିତିଆ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ବଞ୍ଚିବାକୁ ଚାହୁଁଥିବ କିନ୍ତୁ ବଞ୍ଚି ପାରୁନଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ମରୁଥିବ।